ଏ ରାଜୁ ହେଇଥିଲା ଭଲ ମନ୍ଦ ମୋର କରିଛି ମୋ ପୁଅ, ମୁଁ ଜାଣିଛି, ବିଶ୍ୱାସ ଅଛି। ମୁଁ ଆଜି ଭୋଟ ଖଣ୍ଡେ ତାକୁ ଦେଲେ ସେ ଯଦି ଜିତିଲା, ଆମର ସେ ଉପକାର କରିଛି ବହୁତ।
ହଉ, କିଛି ତ କିଛି ବାସ୍।
ଏ ପୁଅ ବହୁତ ଉପକାର କରିଛି ମୋର।
ହଉ, ଏତିକି ଆଶୀର୍ବାଦ ପିଲାମାନଙ୍କୁ କୁହନ୍ତୁ।
ଆଜି ତା ସକାଶେ ମୁଁ ଚାକିରି ଖଣ୍ଡିଏ ପାଇଛି।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଆଗରେ ଦୁଃଖ ବଖାଣିଲେ ବୃଦ୍ଧା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଣିତୋ ଗ୍ରାମ ପଞ୍ଚାୟତରେ ବିଜେପିର ଜୋନ ୨ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଆଗରେ ଜଣେ ବୃଦ୍ଧା ତାଙ୍କ ଦୁଃଖ କହିବା ଏହି ଅଞ୍ଚଳରେ ଆଲୋଚ୍ୟର ବିଷୟ ହୋଇଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ନିରଞ୍ଜନ ପାତ୍ରଙ୍କ ସହିତ ସରପଞ୍ଚ ପାର୍ଥୀନି, ସମିତି ସଭ୍ୟ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଗିଂ ବେଳେ ଜଣେ ଅସହାୟ ବୃଦ୍ଧା ତାଙ୍କ ଦୁଃଖ ବଖାଣିଥିଲେ। ଦୁଃଖ ଶୁଣିବା ପରେ ଅସହାୟ ମାର ଦୁଃଖ ଲାଘବ ପାଇଁ ବିଜେପିର ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ସାବାଳକ ହିସାବରେ ଖାଲି ଯେ ଭୋଟ ଦେଇଦେଲେ ନାଗରିକର ପରିଚୟ ତା ନୁହେଁ। ଜଣେ ନାଗରିକ, ଆଦର୍ଶ ନାଗରିକର ପରିଚୟ ହେଲା ନିଜର ମୌଳିକ ସାବ୍ୟସ୍ତ ଅଧିକାର ସଙ୍ଗେ ସଙ୍ଗେ ନିଜର ନୈତିକ ଅଧିକାର ପାଳନ ଏବଂ ସମାଜର କିମ୍ବା ଦେଶର ଉନ୍ନତିରେ ଯିଏ ସହାୟକ ହେଇପାରୁଥିବ, ସେ ହିଁ ପ୍ରକୃତ ଆଦର୍ଶ ନାଗରିକର ପରିଚୟ ଦେଇପାରିବ। ଦ୍ୱିତୀୟ କଥା ହେଉଛି ଗଣତନ୍ତ୍ର। ଏଠି ଯେଉଁ ଗଣତନ୍ତ୍ର ଶାସନ ବର୍ତ୍ତମାନ ଚାଲିନି, ସେଇଟାକୁ ପ୍ରକୃତରେ ନବୀନ ସରକାର ଉପେକ୍ଷା କରୁଛନ୍ତି। କେମିତି ନା ଏଠି ଆମର ଯେଉଁ ୟୁନିଟି ନାହିଁ। ବର୍ତ୍ତମାନ ଅଫିସରମାନେ ଆମରି ପଇସାରେ ଦରମା ପାଉଥିବା ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା, ସେମାନଙ୍କ ପାଖକୁ ଆମେ ଯେକୌଣସି କାମରେ ଗଲାବେଳକୁ ଘଣ୍ଟା ଘଣ୍ଟା ଧରି ଗୋଡ଼ ଭାଙ୍ଗି ଠିଆ ହେଉଛି, ଆଉ ତାଙ୍କର ଦଳୀୟ କର୍ମୀଙ୍କୁ ସେମାନେ ସହାୟତା ଯୋଗାଉଛନ୍ତି, ଯେଉଁଥିପାଇଁ ଏଠି ବ୍ୟୁରୋକ୍ରାଟ ଶାସନ ଚାଲିଛି।
ନା ଆଜ୍ଞା, ଟିକେ କୁହନ୍ତୁ ଆଜ୍ଞା, ଯାହା ପଚାରୁଛନ୍ତି କୁହନ୍ତୁ।
ମାଉସୀ, କ'ଣ ତମର ସବୁ ସମସ୍ୟା ରହିଛି?
ସମସ୍ୟା ଆଉ ଘର ଖଣ୍ଡେ ତ ନାହିଁ, କିଛି ନାହିଁ, ଆଉ ଏମିତି ପଡ଼ିଛୁ। ଆଉ ସମସ୍ୟା ଆଉ କ'ଣ, ଘର ଖଣ୍ଡେ ଦେବେ ବୋଲି କହିଲେ, ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲାନି ଆମକୁ। ଆଉ ଭଲ ମନ୍ଦ କିଛି ନାହିଁ ଆମ ପାଇଁ ବ୍ୟବସ୍ଥା।
କେଉଁ ପଞ୍ଚାୟତ ଆପଣଙ୍କର?
ବଣିତୋ ପଞ୍ଚାୟତ।
ସେ ସରପଞ୍ଚ ସହିତ ଯୋଗାଯୋଗ କରିଥିଲେ?
ହଁ, ସରପଞ୍ଚକୁ ତ କହିଲେ ସରପଞ୍ଚ ଶୁଣନ୍ତିନି। ଆଉ ସରପଞ୍ଚ ଶୁଣନ୍ତିନି, ଶୁଣିବା ଲୋକ ଯିଏ, ସରପଞ୍ଚ ଶୁଣନ୍ତିନି କିଛି ଆମ କଥା।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।